ତ ଭିକାରୀ ଚରଣ ଅର୍ଥ ଶର୍ମା, ଆମର ବୈଦିକ ବ୍ରାହ୍ମଣ ସମିତିର ସମ୍ପାଦକ, ଭୁବନେଶ୍ୱର ରସୁଲଗଡ଼। ଏଇ ବ୍ରତ ଆମର ବ୍ରତେନଂ ଦୀକ୍ଷାମାପ୍ନୋତି ଦୀକ୍ଷୟା ପ୍ରତିଦକ୍ଷିଣାಂ ଦକ୍ଷିଣା ସଧମାପ୍ନୋତି ସଧୟା ସତ୍ୟମାପ୍ୟତେ। ଜନ୍ମାନାଂ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୁଚ୍ୟତେ ବେଦ ଭ୍ୟାସ ଭୟତେ ବିପ୍ରହ ବ୍ରହ୍ମ ଜାନାତି ବ୍ରାହ୍ମଣ। ଯେତେବେଳେ ପିଲାଟି ଅସଂସ୍କାର ଥିଲା, ତାକୁ ସଂସ୍କାର କଲା, ତାକୁ ଦ୍ୱିଜ କରାଗଲା, ତାପରେ ବେଦ ବାସ କଲେ ବ୍ରାହ୍ମଣ ହେଲା ସିଏ। ଆମର ଏ ପିଲାମାନଙ୍କୁ ଆଜି ସଂସ୍କାର କରାଗଲା, ସକାଳ ସମୟରୁ ଆରମ୍ଭ ହେଲାଣି। ତାପରେ ଏବେ ବ୍ରତ ଉପନୟନ କାମ ଚାଲିଛି। ଉପନୟନ କର୍ମ ପରେ ପିଲାଙ୍କର ପୁଣି ଆଉ ଗୋଟେ ଯଜ୍ଞୋପବୀତ ଧାରଣ କରି ବୈଣବ ଦଣ୍ଡ ଧାରଣ କରିବେ ଏବଂ ଋଷିଆଣୀ କରାଯିବ। ପିଲା ବର୍ତ୍ତମାନ ତିନୋଟି ପିଲା ଅଛନ୍ତି।
କ'ଣ ରହସ୍ୟ ରହିଛି ସାର୍, ଯେମିତି ଲୋକ ଜଣଙ୍କ ଘରେ ଜଣେ କରୁଛନ୍ତି, ଏଠି ଏକା ସାଙ୍ଗରେ ଦୁଇ ତିନି ଜଣଙ୍କୁ?
ହଁ, ଶୁଣନ୍ତୁ, ଘରେ କରିବା ଯାହା, ଯେଉଁମାନେ ଅସମର୍ଥ ହେଉଛନ୍ତି, ମନେକର ଚାକିରି କରନ୍ତୁ, ଧନଶାଳୀ ଥାଉ, ଯାହା ହଉ, ସେମାନଙ୍କ ଚାକିରି କରୁଛନ୍ତି, ଆଜି ଏଠି 6 ମାସ ରହିଲେ ଆଉ କୁଆଡ଼େ ବାହାରକୁ ପଳେଇଲେ, ସେମାନେ ପିଲାଙ୍କ ପ୍ରତି ସମୟ ଦେଇପାରୁନାହାନ୍ତି। ପିଲାଙ୍କର ବୟସ ଅତିକ୍ରମ ହେଲାଣି। ସେମାନେ ଆମେ ପେପର ଫ୍ଲାସ୍ ହେଉ ନହେଲେ କାହା ଦ୍ୱାରା ଜଣେଇକିରି ଆମେ ଠାକୁରଙ୍କ ଜାଗାରେ କରୁଛୁ। ପ୍ରତିବର୍ଷ ମଧ୍ୟ ଚାଲି, ଯଦି ଠାକୁରଙ୍କ ଅନୁଜ୍ଞା ହେବ, ଏମିତି ମଧ୍ୟ ପ୍ରତିବର୍ଷ ଚାଲିବ।
କେତେ ବର୍ଷ ହେଲା କଲେଣି?
ଏଇଟା ଆମ ଦେବବାବୁଙ୍କୁ କରୁଛୁ, ଏଇ ବର୍ଷ ପ୍ରଥମ କରିଛନ୍ତି ସେ।
କେତେ ପିଲାଙ୍କୁ କଲେଣି?
ଏଇଟା ମୋ ଜୀବନ ତ ମୁଁ ବହୁତ ବ୍ରତ କଲିଣି, ଏଇଟା ତାଙ୍କର ତରଫରୁ ଆମର ପ୍ରଥମ ଏଇଟା।
ଟୋଟାଲ ତିନୋଟି ପିଲା ଆପଣ କଲେ?
ତିନୋଟି ପିଲା ହେଇଛନ୍ତି। ପିଲା ଆମର ଅଧିକା ହେଇଥାନ୍ତେ, କିନ୍ତୁ ପେପର ସେଇ ଖରା ଗରମ ଦେଖିକି ଆସିପାରିଲେନି। ଆଉ କେତେ ଜଣ ଆସିବାକୁ ଅନିଚ୍ଛୁକ ହେଲେ, ଆମେ ଯେତିକି ହେଲା ତିନୋଟି କଲୁ ଆଉ କ'ଣ।
ଯଶୋବନ୍ତ ସାମନ୍ତରାୟ, ରସୁଲଗଡ଼। ବହୁତ ଦିନ ଚିନ୍ତା କରିଥିଲି କରିବା ପାଇଁକି, ଆଜି ନୁହେଁ, ବହୁତ ଦିନରୁ। ଅନେକ ଜାଗାରେ ମୁଁ ଯାଇଛି, ଏ ଯେଉଁ ସମୂହ ବ୍ରତୋପନୟନ ହେଇଛି, ସେଠି ଦେଖେ ମୁଁ କେବେ କରିବି ଚିନ୍ତା କରିଥିଲି। ତା ଭିତରେ ବି ମୋତେ ମୁଁ ପେପରରେ ବାହାର କରିଥିଲି ଏପ୍ରିଲ ମାସ 24ରେ, 29ରେ 10-12 ଜଣ ପିଲା ନା ଦେଇଥିଲି ତାଙ୍କର ଟେଲିଫୋନ୍ ନମ୍ବର। ମୁଁ କଣ୍ଟାକ୍ଟ କଲି, ଡେଟ୍ ଫିକ୍ସ ହେଲା ପରେ 22 ତାରିଖ ପାଇଁକି ସେମାନେ ହଁ କହିଲେ, କିନ୍ତୁ ସେ କେହି ଆସିଲେନି। ଏଇ ଲୋକାଲ୍ ପିଲାଙ୍କୁ ଧରିକିରି ମୁଁ ଏଟାକୁ କରିଛି। ମୋତେ ବହୁତ ଶାନ୍ତି ଲାଗୁଛି।
ଆପଣ ଯେଉଁଟା ମାଇଣ୍ଡରେ ଭାବିକି କରିଥିଲେ, ସେଟା ସକ୍ସେସ୍ ହେଲା ବୋଲି ଆପଣଙ୍କୁ ଲାଗୁଛି?
ସକ୍ସେସ୍ ହେଇଛି।
ଆଗକୁ ଏଇଟା ଜାରି ରହିବ?
ଏଇଟା ଜାରି ରଖିବ, ମୁଁ ରଖିଛି। ଏଣିକି କଲେ ନେକ୍ସଟ ମନ୍ଥ ଏକ୍ଜାମ କଲାବେଳକୁ ଆମର ଜାନୁଆରୀ ଫେବୃଆରୀ ଭିତରେ କରିବି।
ପ୍ରତି କେତେ ମାସ ଭିତରେ ଏଇଟା ହବ?
ନାଇଁ, ବର୍ଷକୁ ଥରେ ମୁଁ କରିବି।
ବର୍ଷକୁ ଥରେ କରିବେ। କିଛି କଣ୍ଟାକ୍ଟ ନମ୍ବର, ଯଦି କୋଉ ଗରିବ ପିଲା ହେଲା କି କୌଣସି କାର୍ଯ୍ୟ
ମୁଁ ସେଟା ପେପର ବି ଦେଇଛି ସମାଜରେ, ସମାଜ 24 ତାରିଖ ସମାଜ ବାଟ ଏପ୍ରିଲ ମାସ।
ଆପଣଙ୍କର କୌଣସି ନମ୍ବର କି ଆଡ୍ରେସ୍?
ଆଡ୍ରେସ୍ ତ ସେ ଟେଲିଫୋନ୍ଟା ମୋ ନିଜ ନମ୍ବର ମୁଁ ଦେଇଛି, 9777169992।